ଶିକ୍ଷାବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି। ଧାରାକୁ କ୍ରିୟାଶୀଳ ଏବଂ ଫଳପ୍ରସୂ କରିବା ଦିଗରେ ଦକ୍ଷ ଏବଂ ଉତ୍ତମ ମାନବ ସମ୍ବଳର ମଧ୍ୟ ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ଆଜି ଆମ ସରକାରୀ ବ୍ୟବସ୍ଥା ମାଧ୍ୟମରେ ସକ୍ରିୟ ଏବଂ ସଜାଗ ରହିବା ସହିତ ସଠିକ୍ ଢଙ୍ଗରେ ଏବଂ ଆମେ ନିରନ୍ତର ଭାବରେ ସ୍ୱଚ୍ଛତା ଭାବରେ ବଜାୟ ରଖିକିରି ଆଜି ଆପଣମାନଙ୍କର ପାଖରେ ଯୋଗ୍ୟତା ସମ୍ପନ୍ନ ଏ ନିଯୁକ୍ତି ମେଳାର ଏକ ଅପୂର୍ବ ସମନ୍ୱୟ ରକ୍ଷା କରିବା ସହିତ ମାନବ ସମ୍ବଳ ନିଯୁକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଚାଲିଛୁ। କିଛି ଦିନ ପୂର୍ବରୁ ନୂତନ ବର୍ଷର ଅବସରରେ ମୋତେ ଏକ ସମୟ ମିଳିଥିଲା ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ପାଇଁ। ସବୁ ଚୟନ ସଂସ୍ଥାର ଯେଉଁମାନେ ନିଯୁକ୍ତି ପ୍ରକ୍ରିୟାର ଚୟନ ପ୍ରକ୍ରିୟାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଥିଲି, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲି ଏବଂ ସମସ୍ତଙ୍କୁ ଚିହ୍ନଟ କରିକିରି ଯେତେ ଖାଲି ଥିବା ପଦବୀକୁ ତ୍ୱରାନ୍ୱିତ କରିକିରି ତାର ପୂରଣ କରିବା ପାଇଁ, ଯେଉଁଥିପାଇଁ କି ନିର୍ବାଚନ ପୂର୍ବରୁ ଆମର ଦଳର ଶୀର୍ଷ ନେତୃତ୍ୱମାନେ ଯେତେବେଳେ ଘୋଷଣା ପତ୍ରରେ, ସଂକଳ୍ପ ପତ୍ରରେ ସେମାନେ ସ୍ଥାନିତ କରିଥିଲେ ଯେ ଯେତେ ଓଡ଼ିଶାରେ ସରକାରୀ ଖାଲି ଥିବା ପଦବୀ ଖାଲି ଅଛି, ସେମାନଙ୍କ ମଧ୍ୟରୁ 1,50,000 ଯୁବକ ଯୁବତୀମାନଙ୍କୁ ସରକାରୀ ଖାଲି ଥିବା ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସରକାର ମଧ୍ୟ ହେଲା। ମୋଦିଜୀଙ୍କର ଡାକରାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ସମସ୍ତେ ଯେତେବେଳେ ଶପଥ ପାଠ ଗ୍ରହଣ କଲୁ, ଆମ ସରକାର ଗ୍ରହଣ କଲେ, ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂରେ ଅନୁମୋଦନ ଲାଭ କଲା ପରେ ଆମେ ନିରନ୍ତର ଭାବରେ ସେଇ ଦିନଠାରୁ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବାର ସୁଯୋଗରୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରିବାର ଏବଂ ବିଶେଷ କରିକି ଆଜି ଆମେ ଏଇ ଯେଉଁ ଗତ 7 ମାସ ସମୟ ଅବଧି ଭିତରେ ନୂଆ ସରକାର ଆସିବାର ଯେଉଁ ଆମକୁ ଲୋକମାନଙ୍କର ସେବା କରିବାର ବଡ଼ ସୁଯୋଗ ଆସିଲା, ଏ ସମୟ ଅବଧି ଭିତରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥାକୁ ଆମେ ଭୁଲି ନଥିଲୁ ଏବଂ ସେଥିପାଇଁ ଏ 7 ମାସ ସମୟ ଭିତରେ 7 ଥର, ଆଜିକୁ ମିଶାଇଲା ମଧ୍ୟରେ 7 ମାସ ଭିତରେ 7 ଥର ଆମେ ନିଯୁକ୍ତି ମେଳାର ଆୟୋଜନ କରିକିରି ବର୍ତ୍ତମାନ ସୁଦ୍ଧା 26,000ରୁ ଅଧିକ ନିଯୁକ୍ତି ଦେବାର ଗୋଟିଏ ବହୁତ ବଡ଼ ସୁଯୋଗ ଆପଣମାନଙ୍କ ହାତରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରରେ ସରକାରୀ ପଦବୀରେ ନିଯୁକ୍ତି ପାଇ କାମ କରିବାର ସୁଯୋଗ, ଇଏ ବହୁତ ବଡ଼ ଉପଲବ୍ଧି ଆଜି ପ୍ରଦାନ କରିବାରେ ଆମେ ସହଯୋଗୀ ହେଇକିରି ଆଜି ଏହା ସଫଳ ନେତୃତ୍ୱ କରାଇପାରିଛୁ। ଆଜି ଏହି ନିଯୁକ୍ତି ମେଳାରେ 9ଟି ବିଭାଗର 6390ରୁ ଆପଣମାନଙ୍କର ତାଠାରୁ ମଧ୍ୟ ଅଧିକ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦେବାର ସୁଯୋଗ। ଏଥିରେ ଆପଣମାନେ ଯେଭଳି ଭାବରେ ଆଜି ଉପସ୍ଥିତ ରହିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ, ସରକାରଙ୍କର ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ଅଛି, ମିଶନ ଅଛି, ତାକୁ ସାକାର କରିବା ପାଇଁ ଆପଣମାନଙ୍କର ଭାଗିଦାରୀ ବହୁତ ବଡ଼ ଭୂମିକା। ଆଜିଠାରୁ ଏ ନୂତନ ନିଯୁକ୍ତି ପରେ ଏକ ବଡ଼ ସୁଯୋଗ ଆଜି ଆପଣମାନେ ପାଇଛନ୍ତି ଏବଂ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ଯେଉଁ ବିଶେଷ କରିକି ଆଜି ଆମର ଯେଉଁ ଲକ୍ଷ୍ୟ ଥିଲା, ପ୍ରଥମ 2 ବର୍ଷରେ ଆମେ 65,000ରୁ ଅଧିକ ସରକାରୀ ଖାଲି ପଦବୀକୁ ପୂରଣ କରିବୁ, ଆଉ ସେଇ ରାସ୍ତାରେ ଆମେ ଯାଉଛୁ। ଆଉ ଇଏ 7 ଥର ନିଯୁକ୍ତି ମେଳା ଭିତରେ ଆଜି 26,000ରୁ ଅଧିକ ଆମେ ନିଯୁକ୍ତି ମଧ୍ୟ ଦେବାର ବଡ଼ ସୁଯୋଗ ଆମେ ମଧ୍ୟ ପାଇକି ଯଥା ସମୟରେ ଆମେ ଏହାକୁ ନିରନ୍ତର ପ୍ରକ୍ରିୟା ମାଧ୍ୟମରେ ଏ କାମ ଆମେ କରିଚାଲିଛୁ। ଆପଣମାନେ ଜାଣି ଖୁସି ହେବେ, କେବଳ ସରକାରୀ ଖାଲି ପଦବୀ ନୁହଁ, ତାହାର ସହିତ ମଧ୍ୟ କେମିତି ଆମର ଯୁବକ ଯୁବତୀମାନେ ରୋଜଗାର ପାଇବେ, କେମିତି ଯୁବଶକ୍ତିଙ୍କୁ ନେଇକରି ଆମର ଯେଉଁ ପ୍ରତିବଦ୍ଧତା ଅଛି, ସେଥିପାଇଁ ରାଜ୍ୟରେ କିଭଳି ଭାବରେ ଶିଳ୍ପାୟନର ଏକ ନୂଆ ଯୁଗର ଆରମ୍ଭ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ନିକଟରେ ଆମେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଇଏ ବେସରକାରୀ ସ୍ତରରେ, ପ୍ରାଇଭେଟ ସେକ୍ଟରରେ ମଧ୍ୟ 3,50,000ରୁ ଅଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କୁ ରୋଜଗାରକ୍ଷମ କରାଇବା, ସେମାନଙ୍କୁ ଉଦ୍ୟୋଗପତି ମଧ୍ୟ କରାଇବା, ଏ ପ୍ରକାରର କାମରେ ଆମ ସରକାର ନିରନ୍ତର ଭିତରେ ଲାଗିବା। ଏ ସମୟ ଅବଧି ଭିତରେ ଏକ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଗତ ଜାନୁଆରୀ ମାସ 28 ତାରିଖ ବା 29 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଆମେ ଏକ ବହୁତ ବଡ଼ କନକ୍ଲେଭ ବା ଇନଭେଷ୍ଟର୍ସ ମିଟ୍ ଆମେ କରିଥିଲୁ, ଯେଉଁଥିରେ କି ମାନନୀୟ ସ୍ୱୟଂ ମୋଦିଜୀ ଆସିକରି ଆମ ସମସ୍ତଙ୍କୁ ଉତ୍ସାହିତ କରିକି ଯାଇଛନ୍ତି ଏବଂ ବହୁତ ବଡ଼ ଓଡ଼ିଶା ପାଇଁ ଗୋଟିଏ ପ୍ଲାଟଫର୍ମ ଆମେ ପାଇଲୁ, ଯେଉଁଥିରେ ଆମ ରାଜ୍ୟ ବାହାରୁ ତଥା ଦେଶ ବାହାରୁ ଅନେକ ଉଦ୍ୟୋଗପତିମାନେ, ପୁଞ୍ଜି ନିବେଶକାରୀମାନେ ନିଯୁକ୍ତି ପତ୍ର ନେଇକରି ସେମାନେ ମଧ୍ୟ ବିଭିନ୍ନ କର୍ମକ୍ଷେତ୍ରରେ କାମ କରିବେ ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଭାରତ ବର୍ଷରେ ଶ୍ରେଷ୍ଠ ଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ଶ୍ରେଷ୍ଠ ରାଜ୍ୟ ଭିତରେ ସ୍ଥାନିତ ହେବ, ଆମ ସିରିଏଲ 5 ଭିତରେ ରହିବ। ଏ ପ୍ରକାରର ଆଶା ଆକାଂକ୍ଷା ନେଇକରି ଆମ ସରକାର ଆଜି ସଂକଳ୍ପବଦ୍ଧ ହେଇକରି କାମ କରିବା ପାଇଁ ଯାଉଛନ୍ତି। ଭାଇ ଭଉଣୀମାନେ, ଏଠି ସ୍ୱାସ୍ଥ୍ୟ ପରିବାର ବିଭାଗର 2878 ଯୁବକ ଯୁବତୀଙ୍କୁ ଆଜି ନିଯୁକ୍ତି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ର ଆମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋ ବିଚାରରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଏବଂ ଏକ ସରକାରୀ ସୁବିଧା ବା ବଦାନ୍ୟତା ଇଏ ନୁହଁ, ଏହା ବ୍ୟକ୍ତିର ଏକ ମୌଳିକ ଅଧିକାର। ଆମେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଆଉ ସେଇଥିପାଇଁ 2753 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କର ସହ 125 ଜଣ ଆୟୁଷ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବହୁତ ଗୁରୁତ୍ୱ ଦେଉଛୁ। ଆଗାମୀ ଦିନରେ ଇଏ ବିଭାଗରେ ସମସ୍ତ ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆଉ ସେଥିରେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱକୁ ଆହୁରି ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛୁ। ବିଗତ ଦିନରେ ଏ ନିଯୁକ୍ତି ମେଳା ପୂର୍ବରୁ ମଧ୍ୟ ଆମେ ଡାକ୍ତର ନିଯୁକ୍ତି ଏବଂ ତାହା ସହିତ ମଧ୍ୟ ଆପଣଙ୍କର ସେ ବିଭାଗର ଯେଉଁ ଆନୁଷଙ୍ଗିକ ପଦବୀ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କହନ୍ତୁ, ଆପଣଙ୍କର ହୋମିଓପାଥିକ ମେଡ଼ିକାଲ ଅଫିସର କଥା କହନ୍ତୁ ଏବଂ ଆପଣଙ୍କର ଭାଇଟାଲ ଷ୍ଟାଟିଷ୍ଟିକ୍ସର ଅଧିକାରୀ କଥା କହନ୍ତୁ, ରେଡ଼ିଓଗ୍ରାଫର କଥା କହନ୍ତୁ ଏବଂ ଆପଣଙ୍କର ଆୟୁର୍ବେଦିକ ଡକ୍ଟର କଥା କହନ୍ତୁ, ପାରାମେଡ଼ିକାଲ, ଇଏ ସମସ୍ତ ଷ୍ଟାଫକୁ ମିଶାଇକରି ଆମେ ଗୋଟାଏ ବହୁତ ବଡ଼ ସୁଯୋଗ ଆମେ ଦେଇଛୁ ଆମର ସମସ୍ତ ନେତୃବୃନ୍ଦକୁ, ଯେଉଁଥିରେ କି 1318 ଜଣ ମଧ୍ୟ ଡାକ୍ତର ଏବଂ ବୈଷୟିକ ସହାୟକମାନଙ୍କୁ ନିଯୁକ୍ତି ଦେଇକି ଏ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଆରୋପ କରୁଛୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ଆମେ ନିଯୁକ୍ତି ଦେଇଥିଲୁ ଗତ ସେପ୍ଟେମ୍ବର ମାସ 5 ତାରିଖରେ 16,009 ଜଣଙ୍କୁ। ଆଜି ସେଇଭଳି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 894 ଜଣ ଅଧ୍ୟକ୍ଷ, ଶିକ୍ଷକ, ଶିକ୍ଷୟିତ୍ରୀ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ 1798 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଉଚ୍ଚ ମାଧ୍ୟମିକ ପରିଷଦର ଏବଂ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ମାଧ୍ୟମିକ ଶିକ୍ଷା ପରିଷଦର 75 ଜଣ କନିଷ୍ଠ ସହାୟକ, ଏହିପରି ଭାବରେ ସମୁଦାୟ ମୋଟ ଶିକ୍ଷା ବିଭାଗର ଆପଣଙ୍କର 2767 ଜଣଙ୍କୁ ଆଜି ନିଯୁକ୍ତି ଆପଣମାନଙ୍କୁ ଦିଆଯାଉଛି। ଗତ ସେପ୍ଟେମ୍ବର ମାସରେ 5ରେ ଦିଆଯାଇଥିଲା, ଆଜି ପୁନର୍ବାର ଆପଣମାନଙ୍କୁ 3000 ପାଖାପାଖି ନିଯୁକ୍ତି ପ୍ରଦାନ କରାଗଲା। ଆଗାମୀ ଦିନରେ ପୁଣି ଇଏ ଶିକ୍ଷା ବିଭାଗର ବହୁତ ବଡ଼ ଗୋଟିଏ ଧମାକା ହେବା ପାଇଁ ମଧ୍ୟ ଯାଉଛି। ନିଶ୍ଚିତ ଭାବରେ ଏ ଶିକ୍ଷା ବିଭାଗକୁ, ସ୍ୱାସ୍ଥ୍ୟ ବିଭାଗକୁ ବହୁତ ବଡ଼ ଗୁରୁତ୍ୱ ଆମ ସରକାର ଦେଉଛନ୍ତି ଏବଂ ସେଥିରେ ନିରପେକ୍ଷତା ରହିବ, ସ୍ୱଚ୍ଛତା ରହିବ, କାର୍ଯ୍ୟକ୍ରମ ହେବ ଏବଂ ଏ ବିଭାଗର ଆପଣଙ୍କର ଯେଉଁ ମ୍ୟାନ୍ ପାୱାରର ଆମର ଆବଶ୍ୟକତା ଅଛି, ମାନବ ସମ୍ବଳ ତିଆରି କରିବା ଏବଂ ମାନବ ସମ୍ବଳ ତିଆରି କରିବା ଭିତରେ ଯେଉଁ ଶିକ୍ଷକମାନଙ୍କ ନିଯୁକ୍ତି ହେବ ଏବଂ ବିଶେଷ କରିକିରି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ଇଏ ସମସ୍ତ କାମକୁ ତ୍ୱରାନ୍ୱିତ କରିବା ପାଇଁ ଏ ଦୁଇଟି ବିଭାଗକୁ ପ୍ରମୁଖ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଅଛି। ବେସିକାଲି ଆମର ଯେଉଁଥିରେ ଅଧିକ ପଟେନ୍ସିଆଲ ଅଛି, ଛୋଟ ବିଭାଗ ହେଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମତ୍ସ୍ୟ ଚାଷ ପଶୁ ସମ୍ପଦ ବିଭାଗରେ ମଧ୍ୟ ଅନେକ ଏ ବିଭାଗକୁ ଆମେ ଗୁରୁତ୍ୱ ଦେଇକରି ଯେଉଁମାନେ ଏଠି ଏଣ୍ଟରପ୍ରେନରସିପ୍ ହିସାବରେ କାମ କରିବେ, ଏଣ୍ଟରପ୍ରେନର ହେବେ ଏବଂ ଉଦ୍ୟୋଗପତି ହେବେ, ସେମାନେ କାମ କରିବେ। ତାର ସହିତ ମଧ୍ୟ ସେ ବିଭାଗରେ ଯେଉଁମାନେ ଏ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ରୁଦ୍ଧିମନ୍ତ କରିବା ପାଇଁ ନେତୃତ୍ୱ ନେବେ, ତା ଭିତରୁ ଅନେକ ମତ୍ସ୍ୟ ବିଭାଗର ବୈଷୟିକ ସହାୟକ ନିଯୁକ୍ତି ଏଥିରେ ରଖାଯାଇଛି। ସେମାନେ 212 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ ଏବଂ 20 ଜଣ ସହାୟକ ମତ୍ସ୍ୟ ଅଧିକାରୀ, ଏମାନଙ୍କୁ ମଧ୍ୟ ସୁଯୋଗ ଆଜି ଦିଆଯାଇଛି। ଜଳସମ୍ପଦ ବିଭାଗ ମୋ ବିଭାଗରେ ମଧ୍ୟ ଅଛି ନିଯୁକ୍ତି। ଆମର କୃଷି ବିଭାଗର ମାନ୍ୟବର ଉପମୁଖ୍ୟମନ୍ତ୍ରୀ କହୁଥିଲେ, ମୁଁ ଏଠି ଆସିଛି, ମୋ ବିଭାଗରେ ନିଯୁକ୍ତି ଦିଆଯାଉ ନାହିଁ ବୋଲି କହୁଥିଲେ। ଅନେକ ସମୟରେ ତାଙ୍କ ବିଭାଗର ନିଯୁକ୍ତି ଦିଆହେଇଛି, ଆଗାମୀ ଦିନରେ ମଧ୍ୟ ନିଯୁକ୍ତି ନେବାର ସୁଯୋଗ ଆସୁଛି। ମୁଁ ଭାବୁଥିଲି କୃଷି ବିଭାଗରେ ନାହିଁ ମାନେ ମୋ ବିଭାଗରେ ବି ନଥିବ ବୋଲି, କିନ୍ତୁ ଜଳସମ୍ପଦ ବିଭାଗ ହେଉଛି ମୋ ବିଭାଗ ମଧ୍ୟ। ଏ ଜଳସମ୍ପଦ ବିଭାଗରେ ମଧ୍ୟ ଏଥିରେ ସୁରକ୍ଷା ବିନିଯୋଗ କ୍ଷେତ୍ରରେ ଆଜି ନିଯୁକ୍ତି ଦିଆଯାଉଛି, ଗୃହ ନଗର ଉନ୍ନୟନ ବିଭାଗରେ ଦିଆଯାଉଛି ଏବଂ ତା ସହିତ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗରେ, ଅର୍ଥ ବିଭାଗରେ ଏବଂ ଲୋକାଲ ଫଣ୍ଡ ଅଡ଼ିଟ୍ ବିଭାଗରେ, ଅନୁସୂଚିତ ଜାତି ଜନଜାତି ବିଭାଗରେ ଏବଂ ଆପଣଙ୍କର କୌଶଳ ବା ସ୍କିଲ୍ ଡେଭଲପମେଣ୍ଟ ବୈଷୟିକ ବିଭାଗରେ, ଏହାକୁ ମିଶାଇଲେ ଆଜି ଅନେକ ବିଭାଗରେ ଆଜି ଆପଣମାନେ ଯୋଗଦାନ କରିବା ସହିତ ଆଜି ବହୁତ ବଡ଼ ଶୁଭ ଦିନରେ ଆପଣମାନେ ନିଯୁକ୍ତି ପତ୍ର ପାଉଛନ୍ତି। ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ସାରା ଜୀବନ ଆପଣମାନଙ୍କର ପରିବାର ସମସ୍ତେ ବାପା ମା ମାନେ ଖୁସି ହୁଅନ୍ତୁ ଏବଂ ସେ ଖୁସିକୁ ଆପଣମାନେ ସେୟାର କରନ୍ତୁ ଏବଂ ଏ ଖୁସିକୁ ଆପଣମାନେ ବାଣ୍ଟନ୍ତୁ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରନ୍ତୁ। ଭଲ ସମୟ ନେଇକରି ଭଲ ଜଣେ ସମାଜସେବକ ହିସାବରେ କାମ କରିକରି ଆପଣଙ୍କର ନିଷ୍ଠା, ସଚୋଟତା ଏବଂ ସେବା ମନୋଭାବ ନେଇକରି ଆପଣମାନେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଏବଂ ଶାସନ ପ୍ରଶାସନ ଉପରେ ଏଭଳି ଗୁରୁତ୍ୱ ଆରୋପ ମାନେ ପ୍ରଭାବ ପକାନ୍ତୁ, ଯେଉଁଥିରେ କି ଆପଣମାନେ ଜଣେ ଭଲ ଅଫିସର ହିସାବରେ, ଯେମିତି ବହୁ ସମୟରେ ଦେଖିବେ ଯାତ୍ରା ପାର୍ଟିରେ ଭଲ ମଣିଷ ଖୋଜା ଚାଲିଛି, ଏମିତି ବିଷୟ ଆସେ। ମାନେ ଭଲ ମଣିଷ ଖୋଜା ଚାଲିଛି, ଯାତ୍ରା ସରିଯିବ, ଭଲ ମଣିଷ ଖୋଜା ହିଁ ଚାଲିଛି। ଏଣୁକରି ଆମେ ଠିକ୍ ସେମିତି ଭାବେ ଭଲ ଅଧିକାରୀ ଖୋଜା ଚାଲିଛି। କିଏ ସେକ୍ରେଟେରିଏଟ୍ରେ ଭଲ ଅଧିକାରୀ ହିସାବରେ କାମ କରିବ, କିଏ ଡାଇରେକ୍ଟର ଅଫିସରେ ଭଲ ଅଧିକାରୀ ଜଣକୁ ଖୋଜା ଚାଲିଛି, ଯାହାର ଭଲ CCR ଥିବ, ଦକ୍ଷତା ଥିବ, ସେବା ମନୋଭାବ ଥିବ, ନିଷ୍ଠା ଥିବ, ସଚୋଟତା ଥିବ, ସେଭଳି ଆମେ ଖୋଜୁଛୁ। ଆଜି ବି ଖୋଜା ଚାଲିଛି। ଅର୍ଥାତ୍ ଯେମିତି ଭଲ ମଣିଷ ଖୋଜା ଚାଲିଛି, ଠିକ୍ ସେମିତି ଭଲ ସଚୋଟ ଅଧିକାରୀ ମଧ୍ୟ ଖୋଜା ଚାଲିଛି। ସେଇଥିପାଇଁ ଆଜି ଏ କଥାକୁ ଗୁରୁତ୍ୱ ଆରୋପ କରି ଆପଣମାନେ ଯେତେବେଳେ କର୍ମମୟ ଜୀବନରେ ଆଜି ନିଜର ନିଯୁକ୍ତି ପତ୍ର ନେଇକରି ଆଜି ସରକାରୀ ପଦବୀରେ ଜଏନ୍ କରିବେ, ଆପଣମାନେ ଜଣେ ଭଲ ମଣିଷ ହେବା ପାଇଁ, ଭଲ ସମାଜସେବକ ହେବା ପାଇଁ କାମ କରନ୍ତୁ। ଆଉ କାଲି ଯେଉଁମାନେ ଖୋଜିବେ ଭଲ ଅଫିସରଟେ, ସେତେବେଳେ ଆଉ ଠିକଣା ଖୋଜିବା ଦରକାର ହେବ ନାହିଁ ନା ଅମକେଇ ଜାଗାର ସେ ଅଫିସର ଭଲ କାମ କରୁଛନ୍ତି, ତୁରନ୍ତ ତାଙ୍କୁ ସେ ଜାଗାକୁ ନେଇଯିବା, ପ୍ରମୋସନ୍ କରେଇଦେବା, ବଡ଼ ଦାୟିତ୍ୱ ଦେବା। ଏ ସ୍ତରରେ ପହଞ୍ଚିବା ପାଇଁ ଆପଣମାନେ ମଧ୍ୟ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଆଉ ଅନେକ ସମୟରେ ଆଜି ଦିନରେ ମଧ୍ୟ ବିଗତ ଦିନର ସରକାରରେ ବି ଅନେକ ସମୟରେ ଭଲ ମଣିଷ ଖୋଜିବା ଭିତରେ କେବଳ ଯେଉଁମାନେ ଦୁର୍ନୀତିଗ୍ରସ୍ତ କିଛି ଅଛନ୍ତି, ସେଇମାନେ ହିଁ ଧରା ପଡ଼ିଯାଉଛନ୍ତି। ଆଉ ମୁଁ ତ କହିଛି, ଆମ ସରକାର ଭଲ ଲୋକଙ୍କୁ ପୁରସ୍କାର ତ ନିଶ୍ଚିତ ଭାବରେ ଦେବେ, ପ୍ରମୋସନ୍ ତ ଦେବେ, କିନ୍ତୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମଧ୍ୟ ଛାଡ଼ିବେ ନାହିଁ, ଛାଡ଼ିବେ ନାହିଁ। ଏ ନିକଟରେ ଯେଉଁ ଘଟଣା ଘଟିଯାଇଛି, ତାଙ୍କ ଘରେ ଆଜି ବି ତାଙ୍କ ଘରେ ପଶିଛନ୍ତି, ନଗଦ 2 କୋଟିରୁ ଅଧିକ ବାହାରିଲାଣି। ଏଥିରେ ମଧ୍ୟ ଆମେ ସମସ୍ତେ, ମୁଁ ଆପଣମାନଙ୍କୁ ଚେତାବନୀ ଦେଉନି, ମୁଁ ଆପଣମାନଙ୍କୁ ବିରୋଧରେ କହୁନାହିଁ, ଇଏ କେବଳ ମୁଁ ଖାଲି ଆଜିର ଦିନରେ ଭଲ ମଣିଷ ଖୋଜା ଭିତରେ ଆମେ ସମସ୍ତେ ଭଲ ମଣିଷ ହେବା ପାଇଁ, ଭଲ ଅଧିକାରୀ ହେବା ପାଇଁ ଆପଣମାନଙ୍କୁ କେବଳ ଏତିକି ହିଁ ମୁଁ କହିବା ପାଇଁ ଚାହେଁ। ଏଣୁ ସମସ୍ତ ଆଜି ଏଠି ଉପସ୍ଥିତ ଥିବା ମୋର ଅତି ଆଦରର ଭାଇ ଓ ଭଉଣୀମାନେ, ଯେଉଁମାନେ କାମ କରୁଛନ୍ତି, ଭଲ କାମ କରନ୍ତୁ। ଏବଂ ସେଥିରେ ଗୋଟାଏ ଦୁର୍ନୀତି ନିବାରଣ ବିଭାଗ ବି ଅଛି ଏବଂ ଆମେ ସମସ୍ତେ ସେ ବିଭାଗକୁ ଟିକେ ଯେତେବେଳେ ମନେ ପଡ଼ିଲେ, ଯେଉଁମାନେ ପୁରୁଣା ଚାକିରିଆ ଅଛନ୍ତି ସେମାନେ ସମସ୍ତେ ତାଙ୍କର ଛାତି ଟିକେ ଧଡ଼ପଡ଼ ଧଡ଼ପଡ଼ ହେଇଯାଏ। ଏଣୁ ଆଜି କିନ୍ତୁ ସେ ବିଭାଗ, ମୁଁ କହିବା ପାଇଁ ଚାହେଁ ଯେ ସେ ବିଭାଗ ଆଜି ହାଇପର ଆକ୍ଟିଭ ମୋଡ଼ରେ ଅଛନ୍ତି। କେତେବେଳେ କେଉଁଠି କ'ଣ କରିବେ କେହି ଜାଣିପାରିବେ ନାହିଁ। ଆମେ କିନ୍ତୁ ସେ ଭିତରକୁ ଯିବା ପାଇଁ ଚାହିଁବା ନାହିଁ। ଜଣେ ଭଲ ଅଧିକାରୀ ହିସାବରେ କାମ କରିବା, ସରକାରଙ୍କର କାମ କରିବା, ଏ ସରକାରକୁ ବିକାଶ କ୍ଷେତ୍ରରେ ଆମର ସହଯୋଗରେ ସରକାର ଲୋକମାନଙ୍କୁ ସେବା ଦେବାରେ ବହୁତ ବଡ଼ ଭୂମିକା ନେବେ ଆଉ ଆମର ଭୂମିକା ରହିବ। ବନ୍ଧୁଗଣ, ଆଜି ଆପଣମାନେ ସମସ୍ତେ ବହୁତ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଠାକୁରଙ୍କଠାରେ ପ୍ରାର୍ଥନା କରି ଆସିଛନ୍ତି, ଆଜି ନିଯୁକ୍ତି ପତ୍ର ପାଇଛନ୍ତି। ଅଧିକାରୀମାନେ ଆପଣମାନଙ୍କର ପାଖରେ ଉପସ୍ଥିତ ରହିକରି ଆଜି ନିଯୁକ୍ତି ପତ୍ର ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଏ କାମରେ ଆପଣମାନଙ୍କୁ ନିଯୁକ୍ତି ପତ୍ର ଆଜି ଦେବାର କାମରେ ବର୍ତ୍ତମାନ ଲାଗି ପଡ଼ିଲେଣି। ମୁଁ ଶେଷରେ ଆପଣମାନଙ୍କୁ ଏତିକି କେବଳ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ମିଳିମିଶିକିରି ଯେଉଁଟା ଭଲ କାମ, ଯେଉଁଟାରେ ସାରା ଓଡ଼ିଶାର 4.5 କୋଟି, 4 କୋଟି 70 ଲକ୍ଷ ଲୋକଙ୍କର ମଙ୍ଗଳ ହେବ, ବିକାଶ ହେବ, ସେମାନଙ୍କୁ ଆମେ ସେବା ଦେବାରେ ଆମର ଗୋଟିଏ ଛୋଟିଆ ଭାଗିଦାରୀ ରହିବ ଏବଂ ସେଥିପାଇଁ ମିଳିମିଶି ଏକ ସୁଦୃଢ଼ ସଶକ୍ତ ଓଡ଼ିଶା ଗଠନ କରିବା। ଏବଂ ଯେତେବେଳେ ଆଉ 12 ବର୍ଷ ପରେ ଆମ ରାଜ୍ୟ ଏହାର ପ୍ରତିଷ୍ଠାର 100 ବର୍ଷ ପୂରଣ ହେବ ଆଉ 100 ବର୍ଷ ପୂର୍ତ୍ତି ପାଳନ କରିବା, ସେ ସମୟରେ ଆମେ ଏକ ବିକଶିତ ସମୃଦ୍ଧ ରାଜ୍ୟର ସ୍ୱାଭିମାନୀ ନାଗରିକ ହେବା ପାଇଁ ଆମେ ସେ ସ୍ତରରେ ପହଞ୍ଚି ପାରିବା। ଆଉ ଏ ଦିଗରେ ଆମେ ସମସ୍ତେ କାମ କରିବା ଆଉ ଆପଣମାନଙ୍କର ସମସ୍ତ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ, ଏ ଆଶା କରିକିରି ମୁଁ ଆପଣମାନଙ୍କର ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।